ଛୋଟ ଛୋଟ ଚାଳ ଛପର ଘରେ ପଲିଥିନ୍ ଟାଙ୍ଗି ଅତି ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି ଗରିବ ଲୋକ। ବର୍ଷା ହେଉ କି ଶୀତ, ବର୍ଷ ତମାମ ଏହି ଘରେ ବହୁ କଷ୍ଟରେ ଚଳିଯାଆନ୍ତି। ହେଲେ ଏମାନଙ୍କ ପାଇଁ ସରକାରଙ୍କ ଆବାସ ଯୋଜନା ସାତ ସପନ। ଏ ହେଉଛି କେନ୍ଦୁଝର ଆନନ୍ଦପୁର ଉପଖଣ୍ଡ କଣ୍ଟିପାଳ ପଞ୍ଚାୟତର ବିରିଢିଆ ଗାଁ ମଝି ସାହି। ଏଠାରେ ଆବାସ ଯୋଜନା ଅପହଞ୍ଚ। 15ରୁ ଅଧିକ ପରିବାର ଆବାସ ଯୋଜନାରୁ ବଞ୍ଚିତ ହୋଇ ଦୁଃଖ କଷ୍ଟରେ କାଳାତିପାତ କରୁଛନ୍ତି। ଏହି ଯୋଜନାରେ ବଡ଼ବଡ଼ିଆଙ୍କୁ ସାମିଲ କରି ଗରିବ ଅସହାୟମାନଙ୍କୁ ବାଦ୍ ଦିଆଯାଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ତଦନ୍ତ ପରେ ପ୍ରକୃତ ହିତାଧିକାରୀଙ୍କୁ ସାମିଲ କରାଯିବ ବୋଲି ଆନନ୍ଦପୁର ବିଡିଓ କହିଛନ୍ତି।
ଘର ଖଣ୍ଡେ ଦେଉନାହାନ୍ତି ଆଜ୍ଞା। ମୁଁ ଯେଉଁ ଭଙ୍ଗା ଘରେ ରହୁଛି ଦେଖୁଛ, ଆଉ ଖାଇବା ପିଇବା ନାଗି ହଇରାଣ ହେଉଛୁ, ରହିବା ପାଇଁ ବହୁତ ହଇରାଣ ହେଉଛୁ।
ବର୍ଷା ପାଣି ହେଲା, ସେ ଶୋଇ ହେଉନି, ଘରେ ବସି ହେଉନି, ଏଇରକମ ଅସୁବିଧା ସାର୍। ଆଉ ଆମ ଗାଁରେ ଯାହାର ଘର ଉପରେ ଘର, ତାକୁ ହିଁ ଦିଆହେଉଛି ଘର। ଆମେ ଯେତେବେଳେ ଯାଇକି ଅଭିଯୋଗ କରୁଛୁ, ଆମମାନଙ୍କୁ କହୁଛନ୍ତି ଘର ନାହିଁ।
ପିଓ ଜିଆର୍ଏସ୍ ମାନଙ୍କୁ ଇନକ୍ୱାରି ପାଇଁ ଦିଆହେଇଛି। ସେମାନେ ବର୍ତ୍ତମାନ ଇନକ୍ୱାରି ଷ୍ଟେଜ୍ରେ ଅଛନ୍ତି। ପ୍ରାୟ ଆପାତତଃ ରିସେଣ୍ଟଲି ସରିଯିବ। ସରିଗଲା ପରେ ସେମାନଙ୍କର ଯଦି ଘର ନଥିବ କିମ୍ବା ଆମର ଯେଉଁ RH portal ହେଉ ବା ଆବାସ ପ୍ଲସ୍ ଲିଷ୍ଟରେ ହେଉ, ସେମାନଙ୍କ ନାଁ ଥିବ, ନିଶ୍ଚିତ ଭାବରେ ସେ ଏଲିଜିବୁଲ୍ ହେବେ, ସେ ଘର ନିଶ୍ଚୟ ପାଇବେ।
ଏପଟେ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକର ବିଭିନ୍ନ ପଞ୍ଚାୟତରେ ଆବାସ ଯୋଜନାରେ ବହୁ ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିଥିବା ଅଭିଯୋଗ। କାହା ଘର ଛପର ନାହିଁ ତ କାହା ଘର କାନ୍ଥ ପଡ଼ିବାକୁ ବସିଲାଣି। ହେଲେ ଚାଳ ଘର, ଝୁମ୍ପୁଡ଼ି ଓ କୁଡ଼ିଆରେ ବସବାସ କରୁଥିବା ପରିବାର ଲୋକଙ୍କ ନାଁ ବଦଳରେ କୋଠାଘର, ସରକାରୀ ଚାକିରିଆ, ବ୍ୟବସାୟୀ ତଥା ଦଳୀୟ କର୍ମୀଙ୍କ ନାଁ ଆବାସ ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଥିବା ଅଭିଯୋଗ ହୋଇଛି। ବାରମ୍ବାର ବ୍ଲକ ପ୍ରଶାସନକୁ ଜଣାଇ ବିଫଳ ହେବା ପରେ କିଛିଦିନ ତଳେ ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ ଆଶାୟୀ। ଅନ୍ୟପଟେ ବିଡିଓ କହିଛନ୍ତି, ସମସ୍ତ ଯୋଗ୍ୟ ହିତାଧିକାରୀ ଚୟନ କରି ଘର ଯୋଗାଉଛୁ।
ଘର ଭାଙ୍ଗି ଯାଇଛି ବାତ୍ୟାରେ, ଆଉ ଜରି ଖଣ୍ଡେ ପକେଇଥିଲୁ, ମାଙ୍କଡ଼ ଟିକେ ତାକୁ ଛିଡ଼େଇ ଛାଡ଼େଇ ଦେଇଛି। ଓରା ଭାଙ୍ଗି ଯାଇଛି, କାନ୍ଥ ଭାଙ୍ଗିଛି, କିଛି ତ ନାହିଁ। ଫନି ପଇସା ଲୋକଙ୍କୁ ମିଳିଲା, ମୋର ନାହିଁ।
ଆମର ବାତ୍ୟାଠୁ ଘର ଭାଙ୍ଗିଲା କିନ୍ତୁ ଆମେ ବହୁତ ହଇରାଣରେ ଚଳୁଛୁ। ଆମର ଆସୁଛନ୍ତି, ଫଟୋ ଉଠେଇକିନା ନେଉଛନ୍ତି, ହେଲେ କହିଲେ ହଁ ହେବ, ପଛରେ କହିଲେ ନାହିଁ ହେବନି। ଏପର୍ଯ୍ୟନ୍ତ ଆମ ଘର ବି ଉଦାରେ ଆମେ ଶୋଉଛୁ, ଚୁଲି ଫୁଲି ଭାଙ୍ଗିଛୁ, ଖାଲି ଏ ଉଳି ସେ ଉଳି ହେଉଛି।
ଆମର ରେଗୁଲାର ପ୍ରୋସେସରେ ଆମେ ସମସ୍ତ ହିତାଧିକାରୀମାନଙ୍କୁ, ଯୋଗ୍ୟ ହିତାଧିକାରୀମାନଙ୍କୁ ଆମେ ଦେଇଛୁ ଏବଂ ଯଦି କିଏ ରହିଯାଇଥିବେ, ତାଙ୍କର କ'ଣ ଅସୁବିଧା ଥିବ, ଆମେ ତଦନ୍ତ କରି ଉପଯୁକ୍ତ ପଦକ୍ଷେପ ନେବୁ।
ଆନନ୍ଦପୁରରୁ ମୁନା ସିଂ ଏବଂ ଚୌଦ୍ୱାରରୁ ପ୍ରକାଶ କୁମାର ନାୟକଙ୍କ ରିପୋର୍ଟ, ଓଟିଭି।